ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଆସନ୍ତାକାଲି, ଯାହାକି ପ୍ରଥମାଷ୍ଟମୀ ଓ ବିଛା ସଂକ୍ରାନ୍ତିର ପାବନ ଦିନ ଅଟେ। ବିଛା ସଂକ୍ରାନ୍ତି ଆସନ୍ତାକାଲିଠାରୁ ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିକୁ ଗୋଚର କରିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯେବେ ବି ହୋଇଥାଏ, ତାହା ସମସ୍ତ 12ଗୋଟି ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ଆଣିକରି ଆସିଥାଏ। କାହା ପାଇଁ କିଛି ଖରାପ ରହିଥାଏ ତ କେଉଁ ରାଶିମାନଙ୍କ ପାଇଁ ବହୁତ ହିଁ ଅଧିକ ସେମାନଙ୍କ ଜୀବନରେ ଶୁଭ ପରିଣାମ ଓ ଅନୁକୂଳତା ଆଣିକରି ଆସିଥାଏ। ଯାହାଙ୍କର ବି ରାଶିରେ ସୂର୍ଯ୍ୟ ବହୁତ ଉଚ୍ଚରେ ରହିଥାନ୍ତି, ତ ଏମାନଙ୍କର ଜୀବନରେ ବହୁତ ହିଁ ଉନ୍ନତି ଆସିଥାଏ। ଶରୀରରେ ଉର୍ଜାର ଅନୁଭବ କରିଥାନ୍ତି ଏବଂ ଜୀବନରେ ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେଇଥାନ୍ତି, ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିଥାନ୍ତି। କିନ୍ତୁ ସୂର୍ଯ୍ୟ ଯାହାର ବି କମଜୋର ଅବସ୍ଥା ରହିଥାନ୍ତି, ସେମାନଙ୍କ ପାଇଁ କିଛିଟା ସମୟ ସମସ୍ୟାପୂର୍ଣ୍ଣ ରହିଥାଏ। ତ ଆମେ ଏହି ଭିଡ଼ିଓଟିରେ ସମସ୍ତ 12ଗୋଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆସନ୍ତାକାଲିଠାରୁ, ଅର୍ଥାତ୍ ନଭେମ୍ବର 15 ତାରିଖ ଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ କିପରି ରହିବ, ତାହା ଆମେ ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହିବୁ। ମେଷରୁ ମୀନ ପର୍ଯ୍ୟନ୍ତ କିପରି ରହିବ ଆପଣଙ୍କର ସୂର୍ଯ୍ୟଙ୍କର ଏହି ଗୋଚର। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। କୌଣସି ସ୍ଥାନରେ ଧନ ଫସି ରହିଥିଲେ ତାହା ଫେରିଆସିବ। ମହିଳାମାନେ ଧର୍ମକାର୍ଯ୍ୟ ଯୋଗୁଁ ଉନ୍ନତି କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ବହୁତ ହିଁ ଶୁଭଦାୟକ ରହିବାର ଅଛି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ଆର୍ଥିକ ଲାଭ ହେବ। ଆତ୍ମବଳ ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମିଥୁନ ରାଶି, ବ୍ୟବସାୟରେ କ୍ଷତି ହେବ। କର୍ମକ୍ଷେତ୍ରରେ ହଇରାଣ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। କର୍କଟ ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ରହୁଅଛି। ବ୍ୟବସାୟରେ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଅର୍ଥଲାଭର ସୂଚନା ମିଳୁଅଛି। ପାରିବାରିକ ଶାନ୍ତି ବଜାୟ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ସିଂହ ରାଶି, ଧନହାନିର ସୂଚନା ମିଳୁଅଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବାଦବିବାଦ ବୃଦ୍ଧି ପାଇବ। ବନ୍ଧୁମାନେ ହଇରାଣ ହରକତ କରିପାରନ୍ତି। ଶତ୍ରୁମାନେ କ୍ଷତି କରିବେ। ମାନସିକ ଚିନ୍ତା ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ରହିପାରନ୍ତି। କନ୍ୟା ରାଶି, ସମସ୍ତ କାର୍ଯ୍ୟରେ ସନ୍ତୋଷଜନକ ଫଳ ମିଳିବ। ସାମାନ୍ୟ ପରିଶ୍ରମରେ ଲାଭବାନ ହେବେ। ବ୍ୟବସାୟରେ ଉନ୍ନତି ହେବ। ଅଧିକ ଦୂର ଯାତ୍ରା କରିପାରନ୍ତି। ସାମାନ୍ୟ ମାନସିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି, କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି ହେବ। ଧନ ଆଗମନରେ ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ କ୍ଷତିର ସମ୍ଭାବନା ଅଧିକ ରହିବ। ମାନସିକ ଅଶାନ୍ତି ବଢ଼ିପାରେ। ମହିଳାମାନେ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ବିଛା ରାଶି, ଅତ୍ୟଧିକ ପରିଶ୍ରମ ଦ୍ୱାରା ଉନ୍ନତି ହେବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ଶତ୍ରୁତା ମଧ୍ୟ ବୃଦ୍ଧି ପାଇବ। ଦୂରଯାତ୍ରା କରିପାରନ୍ତି। ମହିଳାମାନେ ଧର୍ମ ସଙ୍କଟରେ ପଡ଼ିପାରନ୍ତି। ଧନୁରାଶି, କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପାଇଁ ବ୍ୟସ୍ତ ରହିବେ। ମକର ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ନୂତନ ଦ୍ରବ୍ୟଲାଭ ହେବ। ଅର୍ଥ ଆଗମନର ସୂଚନା ମିଳୁଅଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। କୁମ୍ଭ ରାଶି, କଠିନ ପରିଶ୍ରମ ଦ୍ୱାରା ସଫଳତା ମିଳିବ। ଦୂରଯାତ୍ରା କରିପାରନ୍ତି।
ସାମାଜିକ ପ୍ରତିଷ୍ଠା ଲାଭ କରିବେ। ମାନସିକ ଶାନ୍ତି ମିଳିବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ଅସୁବିଧା ହୋଇପାରେ। ଅନାବଶ୍ୟକ ବ୍ୟୟ ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଶରୀରକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ। ଋଣ ଆଦାନ ପ୍ରଦାନ ହୋଇପାରେ। ମାନସମ୍ମାନ ହାନିର ସମ୍ଭାବନା ବନୁଅଛି। ତ ଆପଣ ଖରାପ ମିତ୍ର ଓ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ରହିବେ। ତ ଏହା ଥିଲା ସେହି 12ଟି ରାଶି ମେଷରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିପରି ରହିବ ଏହି ସଂକ୍ରାନ୍ତି, ଅର୍ଥାତ୍ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ। ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ସମୟ କିପରି ରହୁଅଛି, ତାହା ଆପଣ ଜାଣିଲେ ତ ଏହାକୁ ନେଇ ଆପଣ ଆପଣଙ୍କର ଆଗାମୀ ସମୟକୁ ପ୍ଲାନ୍ କରନ୍ତୁ। ତେବେ ଏହାର ଅର୍ଥ ଏହା ନୁହେଁ କି ଯେଉଁ ରାଶିରେ ଖରାପ ରହିଅଛି, ସେମାନଙ୍କ ପାଇଁ ଆଗକୁ ଆସୁଥିବା ପ୍ରତ୍ୟେକ ଦିନ ଖରାପ ଥିବ, ସେମିତି ବି ହୁଏ ନାହିଁ। କିଛି ଯେଉଁମାନଙ୍କର ଭଲ ରହୁଅଛି, ତ ସେମାନଙ୍କର ଆସୁଥିବା ଏହି ମାସଟିରେ ଅଧିକରୁ ଅଧିକ ଦିନ ଭଲରେ ଯିବ ଏବଂ କିଛିଟା ଖରାପ ରହୁଥାଇପାରେ। କିନ୍ତୁ ଯେଉଁମାନଙ୍କର ଖରାପ ରହିଅଛି, ତ ସେମାନଙ୍କ ପାଇଁ ମଧ୍ୟ ମାସର ଅଧିକାଂଶ ସମୟ ଖରାପରେ କଟିପାରେ, କିନ୍ତୁ କିଛି ଭଲରେ ମଧ୍ୟ ସମୟ କଟିବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।